ଲକଡାଉନର 2 ମାସ ପରେ ଆଜି ରାତିରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍, ଚାଲିବ ନାଇଟ୍ କୋଚ୍ ବସ୍। ସାମାଜିକ ଦୂରତା ଉପରେ ଦିଆଯିବ ଗୁରୁତ୍ୱ। ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ସୁରତରୁ ଫେରୁଥିବା ବେଳେ ଓଡ଼ିଆ ଯୁବକଙ୍କ ଟ୍ରେନ୍ରେ ମୃତ୍ୟୁ। ମହାରାଷ୍ଟ୍ରରେ ଶବ ବ୍ୟବଚ୍ଛେଦ ପରେ ଆସି ପହଞ୍ଚିଲା ମୃତଦେହ। ପରିବାର ଲୋକେ ସ୍ତବ୍ଧ। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଗାଁରେ ଶୋକାକୁଳ ପରିବେଶ। ଲକଡାଉନ ଯୋଗୁଁ ପ୍ରଭାବିତ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ। ବର୍ଷର ସବୁ ସମୟରେ ଗହଳ ଚହଳ ଥିବା ଗୋପାଳପୁର ଏବେ ଖାଁ ଖାଁ। କରୋନା କଟକଣା ପାଇଁ କୋମା ଅବସ୍ଥାରେ ହୋଟେଲ ଶିଳ୍ପ। ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ବସ୍ତ୍ର ପ୍ରସ୍ତୁତିରେ ନିମଗ୍ନ ବୋଲଗଡ଼ ବ୍ଲକ ସାନପଦର ଗାଁର ବୁଣାକାର। ନିଷ୍ଠା, ଆନନ୍ଦ ଓ ଭକ୍ତିର ସହ ତିଆରି କରିଚାଲିଛନ୍ତି ଶ୍ରୀଜୀଉଙ୍କ ସ୍ନାନ ବସ୍ତ୍ର। ଏବଂ ସମ୍ବଲପୁରରେ ଶୀତଳ ଷଷ୍ଠୀ ପର୍ବ। ନିରାଡମ୍ବରରେ ଆଜି ଅନୁଷ୍ଠିତ ହେବ ଦେବଦମ୍ପତିଙ୍କ ବିବାହ। ବୈଦିକ ରୀତିରେ ନିର୍ଦ୍ଧାରିତ ଲଗ୍ନରେ ବିବାହ ପାଣିଗ୍ରହଣ। ସାମାଜିକ ଦୂରତା ବଜାୟ ରଖି ଚାଲିଛି କାର୍ଯ୍ୟକ୍ରମ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ରାତିରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଆଜି ରାତିରୁ ଚାଲିବ ଘରୋଇ ବସ୍। ରାଜ୍ୟ ଭିତରେ ଚଳାଚଳ କରିବ ଘରୋଇ ବସ୍। ଆନ୍ତଃରାଜ୍ୟ ବସ୍ ଚଳାଚଳ ହେବ ନାହିଁ। ବସ୍ ସେବା ସ୍ୱାଭାବିକ ହେବାକୁ 15 ଦିନ ଲାଗିବ। ଏହା ଭିତରେ ମାଲିକମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଏନେଇ ଆଜି ବସିଥିଲା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ। ବିଚାର ବିମର୍ଶ ପରେ ବସ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବେ ବସ୍ କର୍ମଚାରୀ ଓ ଯାତ୍ରୀ। କରୋନା ଓ ଲକଡାଉନ ଯୋଗୁଁ ଗତ 2 ମାସ ହେବ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ନିକଟରେ ସରକାର ଘରୋଇ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ। ତେବେ ଆଜି ରାତିରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟ ଭିତରେ ଚଳାଚଳ କରିବ ଘରୋଇ ବସ୍। ଆନ୍ତଃରାଜ୍ୟ ବସ୍ ବର୍ତ୍ତମାନ ଚଳାଚଳ ହେବ ନାହିଁ। ବସ୍ ସେବା ସ୍ୱାଭାବିକ ହେବାକୁ 15 ଦିନ ଲାଗିବ। ଏହା ଭିତରେ ମାଲିକମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଏନେଇ ଆଜି ବସିଥିଲା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ। ବିଚାର ବିମର୍ଶ ପରେ ବସ୍ ଚଳାଚଳକୁ ନିଷ୍ପତ୍ତି ହୋଇଛି, ଚଳାଇବାକୁ ନିଷ୍ପତ୍ତି ହୋଇଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦେବେ ବସ୍ କର୍ମଚାରୀ ଏବଂ ଯାତ୍ରୀ। ତେବେ କରୋନା ଓ ଲକଡାଉନ ଯୋଗୁଁ ଗତ 2 ମାସ ହେବ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ନିକଟରେ ସରକାର ଘରୋଇ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ। ରାଜ୍ୟରେ ସୁସ୍ଥ ହେଲେ ଆଉ 79 ଜଣ କରୋନା ଆକ୍ରାନ୍ତ। ଏମାନଙ୍କ ଭିତରେ ଭଦ୍ରକରୁ 28, ବାଲେଶ୍ୱରରୁ 17, ଗଞ୍ଜାମ 11, ଯାଜପୁର ଜିଲ୍ଲାରୁ 5 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 7 ଜଣ ପୁରୀରୁ ଅଛନ୍ତି। ସେହିପରି କଟକରୁ 4, କେନ୍ଦୁଝରରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନାରେ ସୁସ୍ଥ ହେଲେଣି 812 ଜଣ। ପ୍ରତିଦିନ ସୁସ୍ଥ ହେଉଛନ୍ତି ଅଧିକ ଲୋକ। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ପ୍ରାୟ 51% ଆକ୍ରାନ୍ତ ସୁସ୍ଥ ହେଲେଣି। ରାଜ୍ୟରେ ମୋଟ 1593 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପୁଅ ଘରକୁ ଫେରୁଛି, ଏଥର ବାହାଘର ହେବ। କେତେ ଆଶା, କେତେ ସ୍ୱପ୍ନ, ହେଲେ କିଏ ଜାଣିଥିଲା ପୁଅ ବଦଳରେ ଘରକୁ ଫେରିବ ଶବ। ଏ ଖବର ପରିବାରକୁ ବିଶ୍ୱାସ ହେଉନଥିଲେ ବି ପାଦତଳୁ ମାଟି ଖସି ସାରିଥାଏ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଝୁରି ହେଉଛନ୍ତି ପାଖ ପଡ଼ିଶା।
ମୁଁ ଟ୍ରେନ୍ରେ ବସି ସାରିଲିଣି। ପହଞ୍ଚିବା ପରେ ବାହାଘର ପାଇଁ ଗୁଆ ଅନୁକୂଳ କରିବା। ଏ ଥିଲା ସାନ ଭାଇ ସହ ସୁଦର୍ଶନଙ୍କ ଶେଷ କଥା। ଘରେ ବାପା, ମା, ଭାଇ, ଭଉଣୀ ଅପେକ୍ଷାରେ ଥିଲେ। ହେଲେ ସୃଷ୍ଟିର ରଚନା ଥିଲା କିଛି ଭିନ୍ନ। ପୁଅ କ'ଣ ଆସିବ, ଆସିଲା ମୃତ୍ୟୁ ଖବର। ଏନେଇ ଜଣାଇଥିଲେ ସୁଦର୍ଶନଙ୍କ ସହ ଟ୍ରେନ୍ରେ ଫେରୁଥିବା ଦୁଇ ବନ୍ଧୁ। ଖବର ପାଇ ପୁରା ପରିବାର ସ୍ତବ୍ଧ।
ଭେଣ୍ଡିଆ ପୁଅ ଆସୁଛି, ହେଲେ ଶବ ହୋଇ। ଏ କଥାକୁ ପରିବାର ତଥା ଗାଁ ଲୋକେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି।
ମୋ ପୁଅ ଫୋନ କଲାଠୁ, ସାଙ୍ଗ ପିଲାମାନଙ୍କ ପାଖକୁ ଗଲାଠୁ ନାତିନୀକୁ ଆଉ ନାହିଁ ବୋଲି କହିଲେ। ମୋ ପୁଅ ନାହିଁ ବୋଲି କହିଲେ। କୁଆଡ଼େ ଗଲା ମୋ ପୁଅ ଖୋଜ, ଖୋଜିଲା ଆଡ଼ୁ ନାହିଁ। ଲାଟିନ୍ କବାଟ ବନ୍ଦ ଅଛି ବୋଲି କହିଲେ। ଲାଟିନ୍ କବାଟ ବାଡ଼େଇକିରି କାଢ଼ିଲାଠୁ ମୋ ପୁଅ ବେହୋସ ହେଇକିରି ପଡ଼ିଛି। ପୁଅକୁ ଆଣିଲାଠୁ ଶେଷ ନାହିଁ। ଡାକ୍ତର ଗାଡ଼ି ବନ୍ଦ କରି ରଖିଲାଠୁ ମୋ ପୁଅ ଆଉ ଘଡ଼ିକୁ ସରିଗଲା।
ଟ୍ରେନ୍ରେ ବସିକି ଆସିକି ବସିଲା ପରେ ଆସିକି ସେ ଫ୍ରେଶ୍ ଆଉ ଗଲା, ଲାଟ୍ରିନ୍ ଯାଇଥିଲା। ସେ ଲାଟ୍ରିନ୍ରେ ଆଉ ତା ସାଙ୍ଗରେ ଦୁଇ ଜଣ ମଙ୍ଗଳପୁର ଆମ ଗାଁର ବି ଥିଲେ। ଆସିବା ଭିତରେ ସେ ଲାଟ୍ରିନ୍ ଯେ ଯାଇଛି, ସେ ଆଉ ଫେରିନି। ଲେଟ୍ ହେଲା ବୋଲି 6ଟା ଅଧେ 7ଟା ବେଳକୁ ସେମାନେ ଯାଇକି ଲାଟ୍ରିନ୍ ଟାଙ୍କି ଲାଟ୍ରିନ୍ ଘର ଖୋଲିଲେ। ଖୋଲିଲା ବେଳକୁ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ତାଙ୍କୁ ସେଇଠୁ ଓହ୍ଲେଇ କର୍ଣ୍ଣର, ମହାରାଷ୍ଟ୍ରର କର୍ଣ୍ଣର ଷ୍ଟେସନରେ ଜଙ୍କସନ୍ ରଖି, ଗାଡ଼ି ଷ୍ଟେସନ୍ ରଖିକି ତାଙ୍କୁ ସେଠୁ ଓହ୍ଲେଇଥିଲେ। ଓହ୍ଲେଇ ମେଡ଼ିକାଲ ନେଇଥିଲେ। ସେ ମେଡ଼ିକାଲ ସେଠୁ ଘଣ୍ଟେ ରାତି ଘଣ୍ଟେ ବେଳକୁ ସେ ମୃତ, ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଗାଁର ସୁଦର୍ଶନ 7 ବର୍ଷ ହେଲା ସୁରତରେ କାମ କରୁଥିଲେ। ପରିବାରର ଦାୟିତ୍ୱ ଥିଲା ତାଙ୍କ ଉପରେ। ଟ୍ରେନ୍ ଚାଲିବା ପରେ ନିର୍ଣ୍ଣୟ କଲେ ଘରକୁ ଯିବେ, ବାହାଘର ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସୋମବାର ଦିନ ଟ୍ରେନ୍ରେ ବସିଲେ। ହେଲେ ଅଧରାସ୍ତାରେ ହିଁ ସ୍ୱପ୍ନ ଅଧୁରା ରହିଗଲା। ଟ୍ରେନ୍ରେ ଚାଲିଗଲା ସୁଦର୍ଶନଙ୍କ ଜୀବନ। ମହାରାଷ୍ଟ୍ରରେ ଶବ ବ୍ୟବଚ୍ଛେଦ ପରେ ସୁଦର୍ଶନଙ୍କ ମୃତଦେହ ସହ ଫେରୁଛନ୍ତି ଦୁଇ ବନ୍ଧୁ।
ବୈଶାଖ ମାସରେ ଭୋଜି କରିବୁ ବୋଲି ଠିକ୍ କରିଥିଲୁ।
ଠିକ୍ କରିଥିଲ?
ସେଇଟା ଆଉ ହେଇପାରିଲାନି, କରୋନା ରୋଗ ହେଇଗଲା। ଏବେ ଆସୁଥିଲା, କାଲି ଗାଡ଼ିରେ ବହିଲା, ଏଇଟା ହେଇଛି ଏମିତି ଆଉ।
କହିଥିଲେ କି ମୁଁ ଯାଉଛି, ଆଜି ସକାଳୁ ଯାଉଛି, ଘଣ୍ଟ ବେଳକୁ ବସିବି, ବାସ୍ ସେତିକି ଏକା, ଆଉ କିଛି କଥା ନାହିଁ। ଆସିଲେ ବାହାଘର ପାଇଁ କହିଲା ତୁ ସବୁ ତୟାର କରି ରଖିଥା, ଗଲେ ଖାଲି ଗଲେ ଠିକ୍ ଠିକ୍ କରି କରିଦେବା। ଆଉ ସେ ତ ଆଉ ଆସିବନି, ଆଉ କ'ଣ କରିବୁ।
ଏବେ ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକ। ଏହି ପରିବାରକୁ ଏବେ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ମଙ୍ଗଳପୁର ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଦୋଳ ପୂର୍ଣ୍ଣମୀ ଠାରୁ ଓଡ଼ିଶାରେ ଆରମ୍ଭ ହୋଇଯାଏ ପାର୍ବଣ ଋତୁ ସହ ବିବାହ ବ୍ରତ। ହେଲେ ଚଳିତ ବର୍ଷ କରୋନା ସ୍ଥିତି ଫିକା ପକାଇ ଦେଇଛି ଏସବୁ ଆନନ୍ଦ ଉଲ୍ଲାସ ଉପରେ। ଖାସ୍ କରି ଏହା ସହ ଜଡ଼ିତ ଟେଣ୍ଟ, ଲାଇଟ୍, ସାଉଣ୍ଡ ଦୋକାନୀ ଏବେ ଦୁର୍ଦ୍ଦିନରେ। କର୍ମଚାରୀଙ୍କ ଭଳି ମାଲିକ ବି ଅସହାୟ। ଏମାନଙ୍କ ଦୁର୍ବିସହ ଜୀବିକାକୁ ନେଇ ଟାଙ୍ଗି ଓ ଚିଲିକାରୁ ଦେଖନ୍ତୁ ଏହି ରିପୋର୍ଟ।
ସମସ୍ତେ ଲକଡାଉନ ଅବସ୍ଥାରେ ନିଜ ନିଜ ଘର ଭିତରେ ରହିଛନ୍ତି। ଆଉ ସବୁଠାରୁ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି ସେଇ ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଶ୍ରମିକମାନେ ଏବଂ ମାଲିକମାନେ।
ପୂଜା ପାର୍ବଣରେ ଉଛୁଳି ପଡ଼ିଥାନ୍ତା ପରିବେଶ, ଜମିଥାନ୍ତା ବିବାହ ବ୍ରତ। ହେଲେ ସବୁ ବିଗାଡ଼ିଦେଲା କରୋନା, ପେଟରୁ ଦାନା ଛଡ଼ାଇ ନେଲା। ପୂଜା ପାର୍ବଣ, ବିବାହ ବ୍ରତ, ଧର୍ମ କାର୍ଯ୍ୟରେ ଟେଣ୍ଟ, ଲାଇଟ୍, ସାଉଣ୍ଡ ଲଗାଇ ପେଟ ପୋଷିଥାନ୍ତି ରାଜ୍ୟର ହଜାର ହଜାର ଟେଣ୍ଟ ହାଉସ୍ ପରିବାର। ହେଲେ ଲକଡାଉନ ଯୋଗୁଁ ଏବେ ଏହି ବ୍ୟବସାୟ ମାନ୍ଦା, ଯାହାକୁ ନେଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଟାଙ୍ଗି ଓ ଚିଲିକା ଅଞ୍ଚଳର ଟେଣ୍ଟ ମାଲିକ ଏବଂ ଏହା ସହ ଜଡ଼ିତ କର୍ମଚାରୀ।
ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଅଛୁ। କେତେ ଦିନ ଯିବ ଲକଡାଉନ ହେବ, କେତେ ଦିନ ଆମର ସଂସ୍ଥା ବନ୍ଦ ହେବ, ଆମେ ବି କରିପାରୁନୁ। ଆମ ପିଲା ଛୁଆ ବି ଅଭାବରେ ଅଛନ୍ତି। ତେଣୁ ଆମ ସଂସ୍ଥା ବି ଅଚଳ ଅଛି। ସରକାରଙ୍କର କୌଣସି ଯାନିଯାତ୍ରା, ପର୍ବପର୍ବାଣୀ, ସଭା ସମିତି, ବାହାଘର ଫାହାଘର କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେଣୁ ସଂସ୍ଥା କେତେ ଦିନ ଆମେ ଧରି ବସିବୁ, କ'ଣ କରିବୁ, କିଛି ଠିକ୍ କରିପାରୁନାହୁଁ।
ଆମର ଯାନିଯାତ ସବୁ ପ୍ରକାର ରହିଲା, ବିବାହ ବ୍ରତ ପ୍ରକାର ସବୁ ଧରି ଚୈତ୍ର ମାସ ଧରି ସବୁ ପ୍ରକାର ବନ୍ଦ ରହିଗଲା। ବନ୍ଦ ରହିବା ପରେ ଆମେ ସଡନ୍ ବନ୍ଦ କରିବା ଯୋଗୁଁ ଆମେ ତା ପୂର୍ବରୁ ସବୁ ଜିନିଷପତ୍ର ପ୍ରାୟ 5 ଲକ୍ଷ 7 ଲକ୍ଷ ଦେଇକି ଆମେ ସବୁ ଜିନିଷ କିଣି ଦେଇଥିଲୁ। ବହୁତ କରଜ କରି ଆମେ ତାଙ୍କୁ କିଛି ପଇସା ଦେଉଛୁ। କିନ୍ତୁ ଆମେ ଏତିକି କହିବା କଥା, ମୋ ତରଫରୁ ବା ଆମ ସଂଘ ତରଫରୁ, ଯଦି ସରକାରଙ୍କ ତରଫରୁ ଯଦି ଆମକୁ କିଛି ଅର୍ଥ ସାହାଯ୍ୟ କରାଯାଏ ବିନା ସୁଧରେ, ତାହେଲେ ଆମେ କିଛି ଉପକୃତ ହେବୁ।
ଯାହା ଥିଲା ମାଲିକ ଦଉଛନ୍ ଆମକୁ ଘର ଚଲାବାର୍ ଲାଗି, ଆଉ ସେମାନେ ହେଲେ କେତେ ଦିନ ଦେବେ? ଆଉ ଏଇ କାମ ଧନ୍ଦା କିଛି ଚଲତା ବେଲେ ଆମେ ହେଲେ କରତୁ, ଆଉ କିଛି ତ କାମ କରବାର୍ ନି, ଏ ଟେଣ୍ଟ କାମ କରସୁଁ ଖାଲି। ଆଉ ଏତେ ବସି ବସି ମାଲିକ ହେଲେ କେତେ ଦେବେ? ଯାହା ଦଉଥିଲେ ତାହାତି ଚଳୁଥିଲୁ। ଆଛିନି ବହୁତ ଅସୁବିଧା ହଉଛେ।
ଦୋକାନ ବଜାର ଖୋଲିଥିବା ବେଳେ ବିବାହ ବ୍ରତ, ଧାର୍ମିକ କାର୍ଯ୍ୟ ଉପରେ ଉଠିନାହିଁ ସମ୍ପୂର୍ଣ୍ଣ କଟକଣା। ଟେଣ୍ଟ ହାଉସ୍ ଖୋଲିଥିଲେ ବି ବେପାର ମାନ୍ଦା, ପରିବାର ଚଳାଇବା କଷ୍ଟକର ହେଲାଣି। ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଟେଣ୍ଟ ହାଉସ୍ ମାଲିକ।
ବାକି କରିକି ବି ମୋ ସ୍ୱାମୀ ବହୁତ ଟଙ୍କା ବି ବାକି ସାକି କରିକି କରଜ ଧାର କରିକି ମୁଁ ବି ଟଙ୍କା ଦେଇଥିଲି ଆଣିକି ସେସବୁ ସଜ ସାମାନ କିଣି ଦେଇଛନ୍ତି। ଆଉ କେମିତି ଆମେ ଚଳିବୁ କରିବୁ? ଯାହା ତ ଥିଲା ଆମ ପାଖରେ ସବୁ ସରିଗଲାଣି। ମୁଁ ମୋ ପିଲାମାନଙ୍କୁ ବି ଖାଇବାକୁ ବି ଦେଇପାରୁନି, ଆଉ ପିଲାମାନେ ବି ପଢ଼ାପଢ଼ି ବି କରିପାରୁନାହାନ୍ତି। ମୁଁ ବହୁତ ଅସୁବିଧାରେ ଅଛି, ମୁଁ ବହୁତ ଦୁଃଖିତ।
ଏସବୁକୁ ନେଇ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ଆମର ରାଜ୍ୟ ସରକାର ହୁଅନ୍ତୁ, ଆର୍ଥିକ ହିସାବରେ ଦେଖିବା ପାଇଁ ଗଲେ ଆମକୁ କୌଣସି ସାହାଯ୍ୟ ସହଯୋଗ ମିଳିପାରିଲା ନାହିଁ। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଇ ଚାଲିଛି, କିନ୍ତୁ ଏ ଲକଡାଉନ ସ୍ଥିତି କେବେ ସୁଧୁରିବ ଆଉ ଆମକୁ କେବେ ପରମିସନ୍ ମିଳିବ ଏଇ ଜିନିଷ ସଂସ୍ଥା ଆମେ ଚାଲୁ କରିବା ପାଇଁ, ତ ତାହା ଏପର୍ଯ୍ୟନ୍ତ ବି ଠିକ୍ ହେଇନି।
ଆମ ପାଖରେ ଯେଉଁ ପିଲା ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି, ସେ କିଛି ଆଡ଼ଭାନ୍ସ ମାଗୁଛନ୍ତି, ଆମେ ଚଳିବୁ କେମିତି, କ'ଣ କରିବୁ? ତେଣୁ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଏ ମିଡ଼ିଆ ମାଧ୍ୟମରେ ସେ ଆମକୁ ବିନା ସୁଧରେ କିଛି ଲୋନ୍ ସାହାଯ୍ୟ କଲେ ଆମେ ତାଙ୍କ କଥା କିଛି ବୁଝିବୁ, ଆମେ କିଛି ଚଳିପାରିବୁ।
ଆମେ ଆଶା କରିବା ଆଗାମୀ ଦିନରେ ଟେଣ୍ଟ ଏବଂ ଲାଇଟ୍ ପାଇଁ ସରକାର ଏକ ପ୍ରକାର ବ୍ୟବସ୍ଥା ଆଣିବେ ଏବଂ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା ମଧ୍ୟ କରିବେ ବୋଲି ଆମେ ମଧ୍ୟ ସରକାର ପାଖରେ ଆମ କଳିଙ୍ଗ ଟିଭି ମାଧ୍ୟମରେ ନିବେଦନ କରିବା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ। କେବେ ପର୍ଯ୍ୟଟକଙ୍କ ଭିଡ଼ରେ ଗହଳ ଚହଳ ଥିବା ଗୋପାଳପୁର ଏବେ ପୁରା ଖାଁ ଖାଁ। କରୋନା କଟକଣା ପାଇଁ କୋମା ଅବସ୍ଥାରେ ହୋଟେଲ ଶିଳ୍ପ। ପର୍ଯ୍ୟଟକ ଆସୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ।
ହୋଟେଲ ରେସ୍ତୁରାଁରେ ତାଲା, ପର୍ଯ୍ୟଟନସ୍ଥଳୀ ଖାଁ ଖାଁ। ଯେଉଁ ଜାଗା ଦିନେ ପର୍ଯ୍ୟଟକଙ୍କ ଭିଡ଼ରେ ପୂରି ଉଠୁଥିଲା, ଏବେ ସେହି ସ୍ଥାନ ଶୂନଶାନ। ଆଗ ଭଳି ଗହଳି ଚହଳି ନାହିଁ। ଲକଡାଉନ ଯୋଗୁଁ କିଛି ଏଭଳି ଚିତ୍ର ଗଞ୍ଜାମ ଜିଲ୍ଲା ଗୋପାଳପୁର ପର୍ଯ୍ୟଟନସ୍ଥଳୀର। କରୋନା କଟକଣା ପାଇଁ ବନ୍ଦ ରହିଛି ସହରର 22ଟି ନାମୀ ଦାମୀ ହୋଟେଲ। ଦୋକାନ ବଜାର ବି ଠିକ୍ରେ ଖୋଲି ନାହିଁ। ପର୍ଯ୍ୟଟକ ଆସୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ।
ଖରା ଛୁଟିରେ ଆମେ ତ ଟିକଟ ଫିକଟ କରିଥିଲୁ ପିଲାମାନଙ୍କୁ ଧରିକି ବୁଲିବା ଯିବା ପାଇଁ ହେଲି, ଆଉ ତ ଲକଡାଉନ୍ ଫକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ବି ଆମକୁ ଟିକଟ ବି ରିଟର୍ନ ବି ମିଳୁନି କି କୁଆଡ଼େ ଯାଇ ହେଉନି। ଘରେ ଏମିତି ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ?
ଚାଲିବାର ତ ଏବେ ନାହିଁ। ପୁରା ହୋଟେଲ ଖାଇବା ପିଇବା ଦେଇକି ମାଲିକ ଆମକୁ ଜଗିବା ପାଇଁ ରଖିଛନ୍ତି। ଆର ଏମିତି ସିଜନ୍ ହେଲେ ଫୁଲ୍ ଭିଡ଼। ଏବେ ତ ବନ୍ଦ ଅଛି, ହୋଟେଲ ଖାଲି ଚାଲିଛି।
ଏବେ ଆଉ ଲକଡାଉନ୍ 2.5 ମାସ ହେଲା ବନ୍ଦ, ଲୋକ କିଏ ଆଇବାକୁ ନାହିଁ। ଖାଲି ମନ ପୁଣି ଘରେ କେତେ ବଇବା ବୋଲି ଆସିକି ଦୋକାନ ଖୋଲିକି ଟିକେ ବସିକି ପଳାଉଛୁ। ଆଉ ସମର ସିଜନ୍ ଭଲ ବେପାର ହେଇଥାନ୍ତା, ଲକଡାଉନରେ କିଛି ନାହିଁ, ଆଉ ଅସୁବିଧା ଭୋଗିବାକୁ ପଡ଼ୁଛି ଆଉ।
ଜିଲ୍ଲାରେ ଗୋପାଳପୁର, ତପ୍ତପାଣି, ରମ୍ଭା ଚିଲିକା, ତାରାତାରିଣୀ, ଆର୍ଯ୍ୟପଲ୍ଲୀ ଭଳି ରହିଛି ପ୍ରାୟ 22ଟି ସରକାରୀ ମାନ୍ୟତାପ୍ରାପ୍ତ ପର୍ଯ୍ୟଟନସ୍ଥଳୀ। 2018 ମସିହାରେ ଏସବୁ ସ୍ଥାନକୁ 31,66,887 ଜଣ ପର୍ଯ୍ୟଟକ ଆସିଥିବା ବେଳେ 2019ରେ ଏହି ସଂଖ୍ୟା ବଢ଼ି ପହଞ୍ଚିଥିଲା 33,23,818ରେ। ଚଳିତ ବର୍ଷ ବି ଗୋପାଳପୁରକୁ ଅଧିକ ପର୍ଯ୍ୟଟକ ଆସିବା ନେଇ ଆଶା ଥିଲା। ହୋଟେଲ ବୁକିଂ ବି ସରିଥିଲା। ହେଲେ ସବୁ ବିଗାଡ଼ି ଦେଲା କରୋନା କଟକଣା। ତେବେ ସ୍ଥିତି ସୁଧୁରିବା ପରେ ପୁଣି ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଗୋପାଳପୁରରେ ଯେତିକି ସମୁଦ୍ର କୂଳବର୍ତ୍ତୀ ବା ହୋଟେଲ ଗୁଡ଼ାକ ଥିଲା, ସେଗୁଡ଼ାକ ବଙ୍ଗୀୟ ପର୍ଯ୍ୟଟକ ଏବଂ ଫରେନ୍ ଟୁରିଷ୍ଟ ମଧ୍ୟ ସମସ୍ତେ ବୁକିଂ ଥିଲା। ଆମର ବହୁତ ସାରା ଆମେ ବୁକିଂ କରିଥିଲୁ, କାରଣ ଏଇଟା ହେଉଛି ସମର ଭ୍ୟାକେସନ୍, ଯେଉଁଟାକି ପିକ୍ ସିଜନ୍ ଥିଲା ହୋଟେଲ ପର୍ଯ୍ୟଟନ ବା ବିକାଶ ପାଇଁ। ଆଉ ସେଗୁଡ଼ାକ ଆମେ ବର୍ତ୍ତମାନ କିଛି କରିପାରୁନୁ।
ଆମ ମଧ୍ୟ ଖାତା ଖୋଲି ପାରିନୁ ଆଜି ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ। ଆମର ହୋଟେଲ ଶିଳ୍ପ ମଧ୍ୟ ବିପର୍ଯ୍ୟସ୍ତ ଭାବରେ ବର୍ତ୍ତମାନ ଅଛି। ଆମେ ମାନିବାକୁ ପଡ଼ିବ ଯେ ଆମ ପର୍ଯ୍ୟଟନ ଶିଳ୍ପ ଜିଲ୍ଲାରେ କ'ଣ ରାଜ୍ୟରେ ବହୁତ କ୍ଷତିଗ୍ରସ୍ତ ଭାବରେ ବାଧାପ୍ରାପ୍ତ ମଧ୍ୟ ହେଇଛି। ଯଦି ଆମେ କରୋନାର ରୁ ମୁକୁଳି ପାରିବା ଏ ବିପଦରୁ ଭଗବାନଙ୍କ ଦୟାରୁ, ତାହେଲେ ପର୍ଯ୍ୟଟନ ପୁଣି ଆମର ଟ୍ରାକ୍କୁ ଫେରିବ ଏବଂ ଆମର ଗଞ୍ଜାମ ଜିଲ୍ଲା ମଧ୍ୟ ପର୍ଯ୍ୟଟନ ଶିଳ୍ପରେ ପୁଣି ଆଗ ଭଳି ସ୍ଥାନ ବଜାୟ ରଖିବ।
ପର୍ଯ୍ୟଟକମାନଙ୍କ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ଅନେକେ ଏବେ ହାତ ବାନ୍ଧି ବସିଛନ୍ତି। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ବସ୍ତ୍ର ପ୍ରସ୍ତୁତିରେ ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ ବୋଲଗଡ଼ ବ୍ଲକ ସାନପଦର ଗାଁର ବୁଣାକାରମାନଙ୍କୁ। ନିଷ୍ଠା, ଆନନ୍ଦ ଓ ଭକ୍ତିର ସହ ଶ୍ରୀଜୀଉମାନଙ୍କ ବସ୍ତ୍ର ତିଆରି କରିବାରେ ନିମଗ୍ନ ସପରିବାର।
ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ।
ଆଉ ଏପରି ଏକ ଅପୂର୍ବ ସୁଯୋଗକୁ କିଏ ବା ହାତଛଡ଼ା କରିବ? ଆଉ ସେଥିପାଇଁ ତ ଦିନରାତି ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। କିପରି ଶ୍ରୀଜୀଉମାନଙ୍କ ସ୍ନାନଯାତ୍ରା ପୂର୍ବରୁ ପ୍ରସ୍ତୁତ ଶେଷ କରି ପହଞ୍ଚାଇବେ ସମସ୍ତ ବସ୍ତ୍ର, ଆଉ ଏହାକୁ ପରିଧାନ କରି ଶ୍ରୀଜୀଉମାନେ ସ୍ନାନ ସହ ଅନ୍ୟ ରୀତିନୀତି ସମ୍ପାଦନ କରିବେ। ଏପରି ଏକ ସଂକଳ୍ପ କରି ଲାଗିପଡ଼ିଛନ୍ତି ବୋଲଗଡ଼ ବ୍ଲକ ସାନପଦର ଗାଁର ବୁଣାକାରମାନେ।
ଜଗନ୍ନାଥଙ୍କର ଯେଉଁ ପହଣ୍ଡି ଗାମୁଛା, ଯେଉଁ ସ୍ନାନ ପୂର୍ଣ୍ଣିମା ପାଇଁ ଆମେ ତ ପହଣ୍ଡି ଗାମୁଛାରେ ବର୍ତ୍ତମାନ ଲାଗିଛୁ। ଆଉ କ'ଣ, ଆମର ଗ୍ରାମର ସମସ୍ତ କାରିଗରମାନେ 16-17 ଜଣ କାରିଗର ଏଇ ପହଣ୍ଡି ଗାମୁଛାରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଆମର ଯେଉଁ ଗାମୁଛା ସବୁ ହେଉଛି ଯେଉଁ ସ୍ନାନଯାତ୍ରା ପାଇଁକା, ମୋ ଗାଁର ବୁଣାକାର ଭାଇମାନେ ଆଜି ସେଇ ସୁଯୋଗ ପାଇଛନ୍ତି କି ପ୍ରଭୁ ଜଗନ୍ନାଥ ସେଇ ଗାମୁଛା ପିନ୍ଧି ସ୍ନାନ ମଣ୍ଡପରେ ବିଜୟ କରିବେ, ତାଙ୍କୁ ସାରା ଜଗତ ଦର୍ଶନ ଦେବ ସେଇ ଗାମୁଛା ପିନ୍ଧି।
ଜଗନ୍ନାଥଙ୍କର ସ୍ନାନଯାତ୍ରା ତଥା ପହଣ୍ଡି ଯାତ୍ରା ପାଇଁ ଗାମୁଛା ଏବଂ ଲୁଗା ଆଦି ତିଆରି କରି ଦେଇପାରୁଛନ୍ତି। ଆମେ ସତ ଧନ୍ୟ ଦେଉଛୁ ପ୍ରଭୁ ଜଗନ୍ନାଥଙ୍କୁ, ଯାହା ହଉ ତାଙ୍କର ଅପାର କରୁଣାରୁ ମୋ ଗାଁର କୁଶଳୀ କାରିଗରମାନେ ଆଜି ଏତେ କାମ କରିପାରୁଛନ୍ତି। ଆମେ ଧନ୍ୟ, ଆମ ମାଟି ଆଜି ଧନ୍ୟ ହେଇଛି।
ଠାକୁରଙ୍କର ଶହୀଦ ଗଜପତି ମହାରାଜଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଦୃଷ୍ଟିକୋଣରୁ ବୁଣାକାର ଭାଇମାନେ ବହୁତ ଆନନ୍ଦିତ ହେଇଛନ୍ତି ଏବଂ ସେ ଆନନ୍ଦ ଭିତରେ ଦିନ ରାତି ଏକାକାର କରିଦେଇ ସମସ୍ତ ବସ୍ତ୍ର ପ୍ରସ୍ତୁତ କରୁଅଛନ୍ତି।
ଗଜପତି ଦିବ୍ୟସିଂହ ଦେବଙ୍କ ସମ୍ପର୍କ ସହ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଅନେକ ଛାପ ଦେଖିବାକୁ ମିଳେ ଏହି ସାନପଦର ଗାଁରେ। ଶ୍ରୀମନ୍ଦିର ଢାଞ୍ଚାରେ ଏଠାରେ ମଧ୍ୟ ପୂଜା ପାଉଛନ୍ତି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏଠାକାର ଲୋକଙ୍କ ବହୁଦିନର ଅଭିଳାଷ ପୂରଣ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଅଣସର ଗାମୁଛା ଓ ପହଣ୍ଡି ଗାମୁଛା ପ୍ରସ୍ତୁତି ନେଇ ସ୍ୱୀକୃତି ମିଳିବା ପରେ ପ୍ରତିବର୍ଷ ସ୍ନାନଯାତ୍ରା ପୂର୍ବରୁ ଲାଗି ପଡ଼ନ୍ତି ଗାଁର 20ରୁ ଅଧିକ ବୁଣାକାର ପରିବାର। 185 ଖଣ୍ଡ 6 ହାତିଆ ପହଣ୍ଡି ଗାମୁଛା ସହ 185 ଖଣ୍ଡ 5 ହାତିଆ ପହଣ୍ଡି ଗାମୁଛା ପ୍ରସ୍ତୁତ କରି ନିଷ୍ଠାର ସହ ପହଞ୍ଚାଇଥାନ୍ତି।
ମହାପ୍ରଭୁଙ୍କର ଅପାର କରୁଣାରୁ ଏହି ସୁଯୋଗ ଆମକୁ ମିଳିଥିବାରୁ ଆମ ବୁଣାକାର ଭାଇମାନଙ୍କୁ ଆମେ ବହୁତ ମନ ଭିତରେ ବହୁତ ଗର୍ବ ମନେ କରୁଛୁ। ତେଣୁ ଆଉ କିଛି ଦିନ ପରେ ଠାକୁରଙ୍କର ଏଇ ପରିଧାନ, ତାଙ୍କର ସ୍ନାନ ବେଦିକି ଆସିକି ଆମର ଏଇ କାର୍ଯ୍ୟରେ ଲାଗିବ ବୋଲି ଆମେ ମହା ସାନପଦର ବୁଣାକାର ଭାଇମାନେ ବହୁତ ଖୁସି।
ପ୍ରଭୁଙ୍କର ସେତିକି କୃପା ନ ମିଳିଲେ ତାଙ୍କର ସେବା କରିବାର ସୁଯୋଗ କାହାକୁ ମିଳେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୋ ରୁମ ଟାଙ୍କୁଳି ଉଠି ଯାଉଛି ଯେ ପ୍ରଭୁଙ୍କର 3 ବର୍ଷ ଭିତରେ ଯେଉଁ ଭଳିଆ ମୁଁ ପାଇଛି ପ୍ରଭୁଙ୍କ ସେବା ସାନ୍ନିଧ୍ୟ, ସେଟା ଅଙ୍ଗେ ନିଆ କଥା।
ମୋ ଗାଁର ବୁଣାକାର ଭାଇମାନଙ୍କ ଦ୍ୱାରା ଜଗତରନାଥ ଜଗନ୍ନାଥଙ୍କ ପାଖରେ ଯେଉଁ ପହଣ୍ଡି ଗାମୁଛା ଲାଗିପାରୁଛି, ସେଥିପାଇଁ ମୋ ବୁଣାକାର ଭାଇମାନେ, ମୋ ଗାଁ ଏବଂ ମୁଁ ବହୁତ ଧନ୍ୟ ମନେ କରୁଛୁ।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମଣିଛନ୍ତି ବୋଲଗଡ଼ ସାନପଦର ପଞ୍ଚାୟତବାସୀ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛତିଶା ନିଯୋଗ ବୈଠକ ଆରମ୍ଭ। ସ୍ନାନ ପୂର୍ଣ୍ଣିମା ନୀତି ନେଇ ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ। ବୈଠକରେ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ। ନବଯୌବନ ଦର୍ଶନ ନେଇ ମଧ୍ୟ ଆଲୋଚନା ଚାଲିଛି। ଛତିଶା ନିଯୋଗ ବୈଠକରେ କ'ଣ ଆଲୋଚନା ହୋଇଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ସ୍ନାନ ପୂର୍ଣ୍ଣିମା ନୀତି ନେଇ ବର୍ତ୍ତମାନ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? ବୈଠକରେ କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ଏଇ ଯେଉଁ ଛତିଶା ନିଯୋଗ ବୈଠକଟି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆଗକୁ ସ୍ନାନଯାତ୍ରା 5 ତାରିଖରେ ରହିଛି ଏବଂ ତା ପୂର୍ବରୁ ଛତିଶା ନିଯୋଗ ଅର୍ଥାତ୍ ଯେଉଁ ସବୁ ନିଯୋଗ ରହିଛନ୍ତି ମହାପ୍ରଭୁଙ୍କର, ଯେଉଁମାନେ ସ୍ନାନଯାତ୍ରାରେ ଭାଗ ନେବେ, ତା ଛଡ଼ା ଯେଉଁମାନେ ସହଯୋଗ କରିବେ, ସମସ୍ତଙ୍କୁ ଏକାଠି କରି ବୈଠକ କରାଯାଉଛି। ଏବଂ ଏ ବୈଠକରେ ମୁଖ୍ୟ ପ୍ରଶାସକ କିଶନ କୁମାର ଅଛନ୍ତି, ଜିଲ୍ଲାପାଳ, ଏସ୍ପି ରହିଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ରହିଛନ୍ତି। ମୁଖ୍ୟତଃ ଯେଉଁ ସ୍ନାନଯାତ୍ରା ପୂର୍ବରୁ ଯେଉଁ ରହିଛି ରାଜେନ୍ଦ୍ର ବିଶାଖ ନୀତି ରହିଛି ଏବଂ ତାପରେ ପରେ ଉଭାଯାତ୍ରା ଅର୍ଥାତ୍ ନବଯୌବନ ଦର୍ଶନ ପର୍ଯ୍ୟନ୍ତ, ତା ସ୍ନାନଯାତ୍ରା ପୂର୍ବ ଦିନରୁ ତା ସହିତ ନବଯୌବନ ପରଦିନ ପର୍ଯ୍ୟନ୍ତ କ'ଣ କ'ଣ ନୀତି ରହିବ ଏବଂ କେଉଁ କେଉଁମାନେ ରହିବେ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଯେହେତୁ ଆପଣ ଜାଣିଥିବେ ଯେ କୋଭିଡ଼-19 କଟକଣାକୁ ନେଇକରି ବର୍ତ୍ତମାନ କେବଳ ସୀମିତ ସଂଖ୍ୟକ ସେବାୟତକୁ ନେଇ ଚଳିତ ବର୍ଷର ସ୍ନାନଯାତ୍ରା କରାଯାଉଛି, ତେଣୁ ସବୁ ସେବାୟତଙ୍କୁ ଭିତରେ ପ୍ରବେଶର ସୁଯୋଗ ନାହିଁ। ପାଖାପାଖି 2000ରୁ ଅଧିକ ସେବାୟତ ଆମେ ସ୍ନାନଯାତ୍ରା ସମୟରେ ଦେଖିଥାଉ, କିନ୍ତୁ ଚଳିତ ବର୍ଷ ଆମେ 500ରୁ କମ୍ ମଧ୍ୟ ସେବାୟତ ରହିବେ। ତେଣୁ ସବୁ ସେବାୟତଙ୍କର ପରାମର୍ଶ ଦିଆଯାଇଛି ଯେ କେଉଁ କେଉଁମାନେ ରହିବେ ଏବଂ କେଉଁ କେଉଁମାନେ ରହିବେ ନାହିଁ, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ପ୍ରତ୍ୟେକ ଦିନ ଯେଉଁ ନୀତି ରହିବ ମହାପ୍ରଭୁଙ୍କର, କାରଣ ଅନବସର ଗୋଟିଏ ବଡ଼ ନୀତି ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଭିନ୍ନ ସେବାୟତ ନିଯୋଗ ଯେଉଁମାନେ ଅଛନ୍ତି, ପାଖାପାଖି 10ଟି ନିଯୋଗ ରହିଛନ୍ତି ଯେଉଁମାନେ ସ୍ନାନଯାତ୍ରାରେ ଭାଗ ନେବେ ଏବଂ ତା ଛଡ଼ା ଦଇତାପତି ନିଯୋଗ, ସମସ୍ତେ ସମସ୍ତଙ୍କର ଯେଉଁ ତାଲିକା ପ୍ରସ୍ତୁତ କରି ଆଜି ଦେବାକୁ କୁହାଯାଇଥିଲା, କିନ୍ତୁ 3ଟି ନିଯୋଗ ଦେଇଛନ୍ତି, ଅନ୍ୟ ନିଯୋଗମାନେ ଦେଇନାହାନ୍ତି। ତେଣୁ ଆଜିର ଏଇ ଯେଉଁ ବୈଠକ ଅଛି, ସେଥିରେ ମଧ୍ୟ ଆଜି ସ୍ଥିରକୃତ କରାଯିବ ଯେ କେତେ ସଂଖ୍ୟକ ସେବାୟତ କେଉଁ କେଉଁ ନିଯୋଗରେ ରହିବେ। ଏବଂ ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶ ହେଉଛି ଯେତେ କମ୍ ସଂଖ୍ୟକ ହେଇପାରନ୍ତି ସେମାନଙ୍କୁ ନିଆଯିବ ଏବଂ ତା ଛଡ଼ା ମଧ୍ୟ ଯେତେ ରହୁଛନ୍ତି ସେବାୟତ ସମସ୍ତଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ସେଥିପାଇଁ ଆଜି ଜାଣିଥିବେ ଯେ ସମସ୍ତଙ୍କର କୋଭିଡ ଟେଷ୍ଟ ଆଜିଠାରୁ ଆରମ୍ଭ ହୋଇଛି ଏବଂ ମୁଖ୍ୟତଃ ଯେଉଁ ଦଇତାପତିମାନଙ୍କର 75 ଜଣଙ୍କର କୋଭିଡ ଟେଷ୍ଟ ପାଇଁ ସ୍ୱାବ୍ କଲେକ୍ସନ ସରିଛି ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କରାବଡ଼ୁ ନିଯୋଗର ଚାଲିବ ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ନିଯୋଗର ସ୍ୱାବ୍ କଲେକ୍ସନ ହେବ ଏବଂ କୋଭିଡ ଟେଷ୍ଟ ହେବ। ତେଣୁ ମୁଖ୍ୟତଃ କେତେ କମ୍ ସଂଖ୍ୟାରେ ସେବାୟତକୁ ନେଇ ଚଳିତ ବର୍ଷ ସ୍ନାନଯାତ୍ରା କରାଯିବ ଏବଂ ନୀତି ଗୁଡ଼ାକ କିଭଳି କିଭଳି ସେଗୁଡ଼ିକ ସୀମିତ କରାଯିବ ଏବଂ ଅନ୍ୟ ସେବାୟତଙ୍କ ସହଯୋଗରେ ତାକୁ କମ୍ କରାଯାଇପାରିବ, ସେ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରାଯାଉଛି। ଏବଂ ଏଇ ଯେଉଁ ବୈଠକ ପରେ ସମ୍ଭବତଃ ଆଉ କୌଣସି ଛତିଶା ନିଯୋଗ ବୈଠକ ହେବାର ସମ୍ଭାବନା ନାହିଁ। ତେଣୁ ସବୁ ନିଯୋଗକୁ ନେଇକି, ସବୁ ସେବାୟତଙ୍କୁ ନେଇକରି ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ନିୟମ ବା ନୀତିକୁ ନେଇ ସେମାନେ ସ୍ନାନ ଯାତ୍ରା କରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଶେଷତଃ ଆଉ ଗୋଟିଏ କଥା ହେଲା, ଯେହେତୁ ସ୍ନାନଯାତ୍ରା 5 ତାରିଖରେ ପଡ଼ୁଛି, ତା ପୂର୍ବରୁ 30 ତାରିଖରେ ବା 31 ତାରିଖରେ କୋଭିଡର ଯେଉଁ କଟକଣା ରହିଛି, ସେ ଲକଡାଉନର କଟକଣା ରହିଛି, ସେଗୁଡ଼ାକ ସବୁ ଉଠି ଯାଇଥିବ କିମ୍ବା ଅନ୍ୟ କିଛି କଟକଣା ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ସେ ଯେଉଁ କ'ଣ କ'ଣ କଟକଣା ଆସିବ ତା ପରବର୍ତ୍ତୀ ସମୟରେ ତାକୁ ନେଇ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ନୀତିରେ ଯେମିତି କୌଣସି ବ୍ୟାଘାତ ନ ହୁଏ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। କିନ୍ତୁ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ନାନଯାତ୍ରାରେ ଦେଖିପାରିବେ କି ନାହିଁ ସେ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ନୀତିକୁ ନେଇ ଆଜି ବୈଠକ ଚାଲିଛି ଏବଂ ପ୍ରତ୍ୟେକ ଦିନର ନୀତି କ'ଣ କିଭଳି କିଭଳି ହେବ ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। ପ୍ରାଚୀ।
ତେବେ ପ୍ରଦ୍ୟୁମ୍ନ ଯାହା କହୁଥିଲେ ଯେ କେତେ ଜଣ ଛତିଶା ନିଯୋଗ ବୈଠକ ଯେ ହେଉଛି, କେତେ ଜଣ ସେବାୟତ, କେତେ ଜଣ ଦଇତାପତି ନିୟୋଜିତ ହେବେ ସେ ନେଇ କିଛି ସୂଚନା ମିଳିପାରି ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ କେତେ ଜଣ ସେବାୟତ ନିଯୁକ୍ତ ହୁଅନ୍ତି ଏବଂ ବର୍ତ୍ତମାନ ଯେଉଁ ସୀମିତ ସଂଖ୍ୟକ ସେବାୟତରେ ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହେବ ବୋଲି କୁହାଯାଉଛି, ସେ ସମ୍ପର୍କରେ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ପ୍ରତ୍ୟେକ ବର୍ଷ ପାଖାପାଖି ବିଭିନ୍ନ ନିଯୋଗରୁ ଦେଖିବାକୁ ଗଲେ 2000 ପାଖାପାଖି ସେବାୟତ ଯାଇକି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ସମସ୍ତ କାର୍ଯ୍ୟରେ ଯୋଗ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ତାକୁ ସୀମିତ କରାଯାଇ 500 ଭିତରେ ରଖିବାର ଚାଲିଛି, ଉଦ୍ୟମ କରାଯାଉଛି। ଏବଂ ବର୍ତ୍ତମାନ ଯାହା ଦିଆଯାଇଛି, ତାଲିକା ଦିଆଯାଇଛି, କେବଳ ଦଇତାପତି ନିଯୋଗର 150 ଜଣ ଏବଂ ତା ସହିତ ମଧ୍ୟ ଖୁଣ୍ଟିଆ ନିଯୋଗ ଯାହାର 40 ଜଣ ପ୍ରତ୍ୟେକ ଦିନ ଯାଆନ୍ତି, ସେ ପ୍ରତ୍ୟେକ ବର୍ଷ ଯାଆନ୍ତି, ସେମାନଙ୍କର 10 ଜଣ ଏବଂ ସେମିତି କରାବଡ଼ୁ ସେବାୟତ ଯେଉଁମାନେ ଅଛନ୍ତି କି ସେମାନଙ୍କର ଯାହା 108 ଜଣ ବା 9 ଜଣ ସେମାନେ ରହିବା କଥା, ତାକୁ ମଧ୍ୟ ଚଳିତ ବର୍ଷ କମ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଅନ୍ୟାନ୍ୟ ଯେଉଁ ନିଯୋଗ ଅଛନ୍ତି ସେମାନେ କେତେ ସଂଖ୍ୟକ ସେବାୟତ ରଖିବେ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ତାଲିକା ପ୍ରସ୍ତୁତ କରିପାରିନାହାନ୍ତି। ଆଜି ହୁଏତ ସମ୍ଭବତଃ ଏଇ ଯେଉଁ ଆଲୋଚନା ରହୁଛି, ସେମାନେ ସେମାନଙ୍କର ଆଲୋଚନା କରିବେ ପ୍ରଶାସନ ସହିତ ଏବଂ ସେମାନେ ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରିବେ। କାରଣ ଅନେକ ନିଯୋଗ ଅଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ସେମାନେ ସମସ୍ତେ ଯାଇ ମହାପ୍ରଭୁଙ୍କର ସେବା କରିବେ, କିନ୍ତୁ ମହାପ୍ରଭୁଙ୍କ ସେବା ସମୟରେ ଯାହା ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଯେଉଁ ସେବାୟତ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଘେରିକି ରହିଥାନ୍ତି, ପାଖାପାଖି ରହିଥାନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସର କଥା ଉଠୁଛି ତାହା କରିବା ସମ୍ଭବ ହେଇନଥାଏ। ତେଣୁ ପ୍ରଶାସନ ଚାହୁଁଛି ଯେତେ ସର୍ବନିମ୍ନ ସେବାୟତ ହୁଅନ୍ତୁ ସେମାନଙ୍କର।
ନିହାତି ଭାବେ ପ୍ରଦ୍ୟୁମ୍ନ, ସବୁଠୁ ବଡ଼ କଥା ହେଲା ଏଠି ସାମାଜିକ ଦୂରତାକୁ କିପରି ଗୁରୁତ୍ୱ ଦିଆଯିବ ସେ ନେଇ ଏ କଥାକୁ କୁହା ସୀମିତ ସଂଖ୍ୟକ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ ହେବ ଏବଂ ଯାହା କହୁଥିଲେ ଯେ ଛତିଶା ନିଯୋଗର ବୈଠକ ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ବୈଠକ ପରେ ହୁଏତ ତାଙ୍କ ତାଲିକା ପ୍ରସ୍ତୁତି କରିବେ ଯେ କେତେ ଜଣ ସେବାୟତ ନିୟୋଜିତ ହେବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ଅଧିକ ସୂଚନା ପାଇଁ। ଗୋଟିଏ ପଟେ ଭବିଷ୍ୟତ ଚିନ୍ତା, ଅନ୍ୟପଟେ ପରିବାରର ବୋଝ, ଆଉ ଏହାରି ମଧ୍ୟରେ ହଜିଯାଇଛି ଶୈଶବ। ଜଣେ ମେଧାବୀ ଛାତ୍ରୀ ହୋଇଥିଲେ ମଧ୍ୟ ଭାଗ୍ୟର ବିଡ଼ମ୍ବନା ସକାଶେ ଉଚ୍ଚଶିକ୍ଷାରୁ ବଞ୍ଚିତ ସେମାନେ। ଏଭଳି ଏକ ବିଡ଼ମ୍ବନା ଦେଖିବାକୁ ମିଳିଛି କାଲିମେଳା ମାଲଭରମ ପଞ୍ଚାୟତର କମାରଗୁଡ଼ା ଗାଁରେ।
ଅତି ସାଧାରଣ ଓ ଗୋରୁ ଗୁହାଳ ପରି ଦେଖାଯାଉଥିବା ଏହି ଘରେ ରୁହନ୍ତି ମେଧାବୀ ଛାତ୍ରୀ ସେସାମା ୱାଡ଼େଙ୍ଗି।
ତଳେ ଘର, ଆଉ ଘର ଭିତରେ କେବଳ ଶେଷମା ନୁହନ୍ତି, ବରଂ ତାଙ୍କ ସହ ରୁହନ୍ତି ତାଙ୍କ ପରିବାରର ଆଉ 5 ଜଣ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପାଲଭରମ ପଞ୍ଚାୟତର କମାରଗୁଡ଼ା ଗାଁର ଶେଷମାଙ୍କ ପରିବାର କହିଲେ 3 ଭଉଣୀ ଓ ମା। ବାପା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି ଯେ ଲକଡାଉନ ଯୋଗୁଁ ଆସିପାରୁନାହାନ୍ତି। ଏପରି ସ୍ଥଳେ ଆର୍ଥିକ ଦୁଃସ୍ଥିତିରେ ସେମାନଙ୍କ ପରିବାର। ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲେ ବି ଦଶମ ପାସ୍ କରି ଘରର ବିଭିନ୍ନ କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି। ତେବେ ଆର୍ଥିକ ସହାୟତା ମିଳିଲେ ସେ ପୁଣି ପଢ଼ିବେ ବୋଲି କହିଛନ୍ତି।
ମୁଁ ଗତ ବର୍ଷ ଦଶମ ପାସ୍ କଲି। ଆମ ସାଙ୍ଗମାନେ ସମସ୍ତେ କଲେଜ ଯାଉଛନ୍ତି, ମୋତେ ବି ଯିବା ପାଇଁ ଇଚ୍ଛା ହେଉଛି। ଆମେ ବହୁତ ଗରିବ, ଆମ ପାଖରେ ଟଙ୍କା ନାହିଁ, ସେଥିପାଇଁ ଯାଇପାରୁନି। ଆମ ବାପା କୁଲି କାମ କରିକି ପଠେଇଲେ ଆମେ ପରିବାର ପୋଷୁଛୁ।
ବର୍ତ୍ତମାନ ପରିସ୍ଥିତିରେ ଶେଷମା ମହୁଲ ଗୋଟାଇବା, କେନ୍ଦୁପତ୍ର ତୋଳିବା ସହ ବିଭିନ୍ନ କାମ କରି ଭଉଣୀମାନଙ୍କୁ ପାଠ ପଢ଼ାଉଛନ୍ତି। ସେପଟେ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବା ପାଇଁ ଶିକ୍ଷାବିତ୍ ଅନୁରୋଧ କରିଛନ୍ତି। ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ସହଯୋଗ କରିବାକୁ କାଲିମେଳା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ଯେଉଁ କଥା ଆପଣ ଦୃଷ୍ଟିକୁ ଆଣିଛନ୍ତି, ଯେଉଁ ଅନୁସୂଚିତ ଜନଜାତି ବର୍ଗର ଝିଅଟି ଶେଷମା ୱାଡ଼େଙ୍ଗି ଯେଉଁ ପାଠପଢ଼ାରୁ ବଞ୍ଚିତ ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ସରକାରଙ୍କର ଗୁଡ଼ାଏ ଯୋଜନା ରହିଛି ଶିକ୍ଷାକୁ ଆଗକୁ ନେବା ପାଇଁ। ବୋଧହୁଏ ସଚେତନତା ଅଭାବରୁ ୱାଡ଼େଙ୍ଗି ରହିଯାଇଛି ପାଠପଢ଼ା ଅଧାରେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବି ଯେଉଁ ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟା ବି ମାଲକାନଗିରି ଜିଲ୍ଲାକୁ ଅନେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଗକୁ ନେବାରେ ସହାୟକ ହେଉଛି। ତେଣୁ ମୁଁ ଆଶା ରଖିବି ୱାଡ଼େଙ୍ଗି ମଧ୍ୟ, ଯେଉଁ ଶେଷମା ୱାଡ଼େଙ୍ଗି ଯେଉଁ ଆଦିବାସୀ ବର୍ଗର ଯେଉଁ ଝିଅଟି ରହିଯାଇଛି, ସେ ପାଠ ପଢ଼ିବ ଏବଂ ଆଗକୁ ବଢ଼ିବ।
ବହୁତ ଦୁଃଖର କଥା ଯେ ସେ କେମିତି ମାନେ ପାଠପଢ଼ାରୁ ବଞ୍ଚିତ ହେଲେ। ସରକାରଙ୍କର, ଓଡ଼ିଶା ସରକାରଙ୍କର ବହୁତ ବଢ଼ିଆ ଯୋଜନା ଅଛି। ଆଉ ଆମର ଅନୁସୂଚିତ ଜାତି ଜନଜାତି ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଭଲ ଯୋଜନା ଅଛି ଏବଂ ଆମେ ଚେଷ୍ଟା କରିବୁ ଯେ ଏ ବର୍ଷ ନିଶ୍ଚିତ ଭାବରେ ୱାଡ଼େଙ୍ଗି କଲେଜକୁ ଯିବ, ପାଠ ପଢ଼ିବ, ତାର ଭବିଷ୍ୟତ ନିର୍ମାଣ କରିବ।
ଆର୍ଥିକ ଅନଟନ ଯୋଗୁଁ ପାଠ ପଢ଼ିବା ବୟସରେ ଘରର ଜଞ୍ଜାଳ ଉଠାଇ ଶୈଶବ ହରାଇ ବସିଛି ଶେଷମା।
ଯେଉଁଠି ଖେଳକୁଦ ସହ ପଢ଼ିବା ବୟସରେ ତାକୁ କରିବାକୁ ପଡ଼ୁଛି ସଂଘର୍ଷ। ସେପଟେ ଦାଦନ ଖଟିବାକୁ ଯାଇ କରୋନା ସକାଶେ ଫେରି ପାରୁନାହାନ୍ତି ଶେଷମାଙ୍କ ବାପା। ତେବେ ଦେଖିବା ବାକି ରହିଲା, ସରକାର ଯଦି ଶେଷମାଙ୍କ ଉପରେ କର୍ଣ୍ଣପାତ କରନ୍ତେ ତାହେଲେ ଶେଷମାଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା। କାଲିମେଳାର କୁମାରଗଡ଼ ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
କରୋନା ପାଇଁ ସାରା ଦେଶରେ ଲକଡାଉନ ବଳବତ୍ତର। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସରକାର ନିଷ୍ପତ୍ତି ନେବା ପରେ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି ଓଡ଼ିଆ ଶ୍ରମିକମାନେ। ସେମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ର। ତେବେ ଏହା ମଧ୍ୟରେ ସରକାର କ୍ୱାରେଣ୍ଟାଇନ୍ ନିୟମ ପରିବର୍ତ୍ତନ କରିଛନ୍ତି। ଏହାପରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତରେ ସ୍ଥିତି ପରଖିଛି କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଜି ଆସି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତରେ। କୋଭିଡ-19 ମୁକାବିଲା ପାଇଁ ବଡ଼ଘୁମୁରି ପଞ୍ଚାୟତ କେତେ ପ୍ରସ୍ତୁତ, ଆସନ୍ତୁ ତାହା ଉପରେ ଟିକେ ନଜର ପକାଇଦେବା।
କରୋନା ପାଇଁ ଏବେ ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପଟେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀମାନେ ପହଞ୍ଚିଲେଣି। ଏନେଇ ବିଭିନ୍ନ ପଞ୍ଚାୟତରେ ପ୍ରସ୍ତୁତି ହୋଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ବଡ଼ଚଣା ବ୍ଲକର ବଡ଼ଘୁମୁରି ପଞ୍ଚାୟତ 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତ। ପଞ୍ଚାୟତର 4ଟି ସ୍ଥାନରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଏବେ ସୁଦ୍ଧା 36 ଜଣ ପ୍ରବାସୀ ପଞ୍ଚାୟତରେ ପହଞ୍ଚି ସାରିଛନ୍ତି। ସେମାନଙ୍କୁ 2 ଗୋଟି ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଆସିବାକୁ ଥିବା ପ୍ରବାସୀଙ୍କ ପାଇଁ ପ୍ରସ୍ତୁତ ଅନ୍ୟ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ବେଡ୍ ଓ ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ରଖାଯାଇଛି।
ଆମର 108 ପଞ୍ଜୀକରଣ କରିଥିଲେ ପୁରା ପଞ୍ଚାୟତରେ ଆସିବା ପାଇଁ। ବର୍ତ୍ତମାନ ସୁଦ୍ଧା 36 ଜଣ ପ୍ରବାସୀ ଆସି ପହଞ୍ଚିଛନ୍ତି। ଆମର ପଞ୍ଚାୟତରେ ସମୁଦାୟ 5 ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଥିଲା। ସେଗୁଡ଼ା ସବୁ ପୁରା ସୁବ୍ୟବସ୍ଥା ହେଇକି ଅଛି। ବର୍ତ୍ତମାନ ସେଇ 36 ଜଣ ଲୋକଙ୍କୁ ଆମେ 2ଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆକୋମୋଡେଟ୍ କରେଇଛୁ। ସରକାରୀ ଗାଇଡ଼ଲାଇନ୍ ହିସାବରେ ଖାଦ୍ୟପେୟ ସବୁ ଠିକ୍ ଭାବରେ ଦିଆଯାଉଛି।
ପଞ୍ଚାୟତରେ ଆମର ହେଉଛି ମହିଳା ସରପଞ୍ଚ ନିବେଦିତା ସାହୁ ଅଛନ୍ତି ବର୍ତ୍ତମାନ। ସିଏ ଯେତେବେଳେ ପ୍ରଥମ ଆସିକରି ପହଞ୍ଚିଲେ ବିଦେଶୀମାନେ, ସେମାନଙ୍କୁ ସୁରକ୍ଷିତ ଭାବରେ ବିଭିନ୍ନ ଜାଗାରେ ସ୍କୁଲରେ ସବୁ ଆରେଞ୍ଜମେଣ୍ଟ କରିଥିଲେ।
ଏବଂ ତାଙ୍କର ସୁରକ୍ଷା ପାଇଁକି ସେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ରାତି ଦିନ 24 ଘଣ୍ଟା ସେ ବି କେମିତି ଖାଇବେ, କେମିତି ରହିବେ, କ'ଣ କରିବେ ତାଙ୍କ ବ୍ୟବସ୍ଥା କରାହେଇଛି। ଏବଂ ତାଙ୍କ ପାଇଁକି ମାନେ କୁଆଡ଼େ ବାହାରକୁ ଯିବେ, କ'ଣ କରିବେ, କାହା ସହିତ ସମ୍ପର୍କ ରଖିବେ, ସେଥିପାଇଁ ଲୋକ ଜଗେଇଛନ୍ତି ସେମାନେ।
ଏହା ମଧ୍ୟରେ ସରକାର କ୍ୱାରେଣ୍ଟାଇନ୍ ନିୟମ ପରିବର୍ତ୍ତନ କରିଛନ୍ତି। 21 ଦିନ ପରିବର୍ତ୍ତେ 14 ଦିନ କରିଛନ୍ତି। ତା ମଧ୍ୟରେ 7 ଦିନ ସଙ୍ଗରୋଧ କେନ୍ଦ୍ରରେ, ପରେ ଆଉ 7 ଦିନ ଘରୋଇ ସଙ୍ଗରୋଧ କେନ୍ଦ୍ରରେ। ତେବେ ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ଗୁଜୁରାଟ ଭଳି ରାଜ୍ୟରୁ ଫେରି ଏଠାରେ ସଙ୍ଗରୋଧରେ ରହିଥିବା ପ୍ରବାସୀଙ୍କ ପାଇଁ ଘରୋଇ ସଙ୍ଗରୋଧରେ ରହିବା ପାଇଁ ସେଭଳି ସୁବିଧା ସୁଯୋଗ ନାହିଁ। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚ ସେମାନଙ୍କୁ ସରକାରୀ ସଙ୍ଗରୋଧରେ ଆଉ 7 ଦିନ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏନେଇ ପ୍ରବାସୀଙ୍କ ପରିବାର ବର୍ଗଙ୍କୁ ଭେଟି ସେମାନଙ୍କୁ ବୁଝାଇବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପଞ୍ଚାୟତରେ ସକ୍ରିୟ କରୁଛନ୍ତି।
ମଝିଆ ଭାଇ ହେବେ, ଆଉ ସେ ହାଇଦ୍ରାବାଦ ତେଲେଙ୍ଗାନାରୁ ଆସିଲେଣି, 5 ଦିନ ହେଲା ଆସିକିରି ବଡ଼ଘୁମୁରି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆଉ ସେ 7 ଦିନ ମାନେ 14 ଦିନ ଗଭର୍ଣ୍ଣମେଣ୍ଟ କରିଥିଲେ ରଖିବା ପାଇଁ, କିନ୍ତୁ 7 ଦିନ ରହିବା ପାଇଁ ବୋଧେ ନିଷ୍ପତ୍ତି ହେଇଥିଲା। ତାଙ୍କୁ ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁକା ଘରକୁ ପଠାଇ ଦେଇଥାନ୍ତି, କିନ୍ତୁ ଆମ ସରପଞ୍ଚ ମ୍ୟାଡ଼ାମ୍ ନିବେଦିତା ସାହୁ ତାଙ୍କର ନିଜସ୍ୱ ଇଏରେ ତତ୍ତ୍ୱାବଧାନରେ ସେ ଆଉ 7 ଦିନ ତାଙ୍କୁ ସେଇ ଯେଉଁ କ୍ୱାରେଣ୍ଟାଇନ୍ରେ ରଖିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି।
ଆମର 4ଟି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଆମର 4ଟା ସ୍କୁଲ, 2ଟା ସ୍କୁଲ ଏପର୍ଯ୍ୟନ୍ତ ଆମର ସବୁ ରହିଯାଇଛନ୍ତି, ଯାହାକୁ ଆମେ ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କ ସହଯୋଗରେ, ଆମର ନୋଡ଼ାଲ ଅଫିସର ହୁଅନ୍ତୁ, ଆମର ଅଙ୍ଗନବାଡ଼ି ଆଶା ଆଉ ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତଙ୍କ ସହଯୋଗରେ ଆମ ପଞ୍ଚାୟତକୁ ଆମେ ଖୁବ୍ ଭଲ ଭାବରେ ପରିଚାଳିତ କରୁଛୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ। ଆଉ ସେଥିପାଇଁ ଆମ ଯାହା ସରକାରର ଥିଲା ନିୟମ, ତାଙ୍କୁ ଯେମିତି ଖାଇବା ନୀତି ନିୟମ ସବୁ, ଖାଇବା ରହିବା ତାଙ୍କୁ ସବୁ ଦେବା, ଆମେ ସବୁ ଠିକ୍ସେ ଆଜି ପର୍ଯ୍ୟନ୍ତ କରିଆସିଛୁ।
ଏ ଥିଲା ବଡ଼ଘୁମୁରି ପଞ୍ଚାୟତର ପ୍ରସ୍ତୁତି। ସରକାର ୟା ମଧ୍ୟରେ କ୍ୱାରେଣ୍ଟାଇନ୍ର ନିୟମ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଏ ପଞ୍ଚାୟତର ସରପଞ୍ଚ ସରକାରଙ୍କର ନିୟମକୁ ମାନି ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି, ଯେଉଁମାନଙ୍କର ଘରେ ସଙ୍ଗରୋଧ ରହିବାର ସୁବିଧା ସୁଯୋଗ ନାହିଁ, ସେମାନଙ୍କୁ ଆଉ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ଲାଗି ପଦକ୍ଷେପ ନେଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲା ବରପାଲିରେ ଚାଲିଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ବାବା କପିଳେଶ୍ୱର ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ସରିଛି ବିବାହ ଉତ୍ସବ। କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରୀତିନୀତି ଅନୁସାରେ ଦେବ ଦମ୍ପତିଙ୍କ ବାହାଘର ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ଭକ୍ତମାନେ ସାମାଜିକ ଦୂରତା ରଖି ଯୁଗଳ ମୂର୍ତ୍ତି ଦର୍ଶନ କରିପାରିବେ। ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ନିରାଡ଼ମ୍ବର ଭାବେ ବରପାଲିରେ ଶୀତଳଷଷ୍ଠୀ ପାଳିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବାବା କପିଳେଶ୍ୱର ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି ଏବଂ ଆମ ସହିତ ଅଛନ୍ତି ଯିଏ ପାର୍ବତୀଙ୍କର ପିତା ରୂପରେ କାର୍ଯ୍ୟଭାର ତୁଲାଇଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। ଆଜି ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କ ପାଖରେ?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଜରିଆରେ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି ଆଜି ଯେ ମହାପ୍ରଭୁ ମୋତେ ଗୋଟେ ସୁଯୋଗ ଦେଲେ ବାବା କପିଳେଶ୍ୱରଙ୍କର ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବରେ କନ୍ୟା ପିତା ହେଇକରି ବିବାହ ଉତ୍ସବକୁ ସମ୍ପାଦନ କରିବା ଲାଗି। ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ଏବଂ ଖୁସି ଏବଂ ଭଗବାନଙ୍କର ଏଭଳି ଆଶୀର୍ବାଦ ସଦା ସର୍ବଦା ଆମର ଅଞ୍ଚଳ ପ୍ରତି ରହୁ ଏତିକି କାମନା କରିବି।
ଆମର ଜୀବନ ଧନ୍ୟ ହେଇଯାଇଛେ ମା ପାର୍ବତୀ ଆଉ ବାବାଙ୍କୁ ଝିଅ ଜୋଇଁ ହିସାବେ ପାଇକିରି ଆଜି ଆମେ ବହୁତ ଖୁସି। ଆମ ମଣିଷ ଜନ୍ମ ପାଇକିରି ଆମର ସଫଳ ହେଇଗଲା, କିନ୍ତୁ ଦୁଃଖ ଲାଗୁଛି ଆମେ କେହି ବେଶୀ ବନ୍ଧୁବାନ୍ଧବ ଆମେ ଡାକି ନାଇଁ ପାରିଲୁ।
ପାର୍ବତୀଙ୍କର ଭଉଣୀ ମଧ୍ୟ ଏ ଜାଗାରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ପାର୍ବତୀଙ୍କୁ ବଡ଼ ଭଉଣୀ ହିସାବରେ ପାଇଛ, ଆପଣଙ୍କ ବଡ଼ ଭଉଣୀଙ୍କର ବିବାହ ଉତ୍ସବରେ ତମେ ସାମିଲ ହେଇଛ, କେତେ ଖୁସି ଲାଗୁଛି ଆଉ କ'ଣ କହିବ?
ମତେ ବହୁତ ଖୁସି ଲାଗୁଛି କି ପାର୍ବତୀ ମୋର ବଡ଼ ନାନୀ ହେଇଛନ୍ତି କି ଆଉ ଆଜି ଆମକୁ ଛାଡ଼ିକି ଯାଉଛନ୍ତି, ଏଥିପାଇଁ ବହୁତ ଦୁଃଖ। ଲେକିନ୍ ସେଇପାଇଁ ମୋତେ ବହୁତ ଖୁସି ଲାଗୁଛି କି ଆମେ ସବୁ ତାଙ୍କ ସହିତ ସମ୍ପର୍କ ରଖିଛୁ।
ତ ଯୁଗଳ ଦର୍ଶନକୁ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ତା ଆମେ ପଚାରି ବୁଝିବା।
ଆମେ ଗଭର୍ଣ୍ଣମେଣ୍ଟର ଏଇ ନିୟମକୁ ମାନି ଯୁଗଳ ଦର୍ଶନ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବୁ ଏବଂ ଆମେ ଭଗବାନଙ୍କ ଠାରେ ଯୁଗଳ ଦର୍ଶନ ଭକ୍ତମାନଙ୍କ ପାଇଁ ଏଇଥିପାଇଁ କରୁଛୁ ଯେ ଏଇ ଯେଉଁ ମହାମାରୀ ଆଇଛି କିଭଳି ଆମ ବିଶ୍ୱରୁ ପଳେଇବ। ସମସ୍ତଙ୍କୁ ମାସ୍କ ଜରୁରୀ କରିଛୁ, ମୋବାଇଲ ନାହିଁ, ସୋସିଆଲ ଡିଷ୍ଟାନ୍ସରେ ସେମାନେ କେବଳ ନିମିତ୍ତ କିଛି ସମୟ ପାଇଁ ଆମେ ଯୁଗଳ ଦର୍ଶନ ଭକ୍ତମାନଙ୍କ ଠାରୁ ଆଶା କରିଛୁ।
ଆମେ ତ ସବୁଦିନ ମାନେ ମଣିଷଙ୍କର ବାହାଘର ଦେଖୁଛୁ, କିନ୍ତୁ ଏଇଟା ଠାକୁରଙ୍କର ବାହାଘର ଦେଖିଲା ବେଳକୁ ବହୁତ ମାନେ ନିଜକେ ଭାଗ୍ୟ ଲାଗୁଛି, ମାନେ ଫିଲ୍ ହଉଛେ। ଆଉ ମାନେ ବରପାଲିବାସୀଙ୍କୁ ମାନବାକେ ପଡ଼ବା, ଯେହେତୁ କରୋନା ହେବାର ସତ୍ତ୍ୱେ ବି ସମସ୍ତେ ଏତ୍କି ମାନେ ରୁଲରେ ଚଳିକିରି ଠାକୁରଙ୍କର ବାହାଘର କରବାଟା ବହୁତ ଭାଗ୍ୟ।
ଶୁଣୁଥିଲେ ଭକ୍ତ ଏବଂ ପୂଜକମାନଙ୍କର ପ୍ରତିକ୍ରିୟା। ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ନା ଅଛି ବାଜା, ନା ଅଛି ରୋଷଣୀ, ନାଚ ଗୀତ ନାହିଁ କି ବରଯାତ୍ରୀ ବି ନାହିଁ, କେବଳ ଅଛି ତ ଭକ୍ତିମୟ ପରିବେଶ। ଦେବଦେବ ମହାଦେବଙ୍କ ବିବାହ ଲାଗି ସବୁ ପ୍ରସ୍ତୁତ। ଅନ୍ୟପଟେ ଦେବୀ ପାର୍ବତୀଙ୍କ ଘରେ ମଧ୍ୟ ଗହଳ ଚହଳ। ତେବେ କରୋନା କଟକଣା ପାଇଁ ଚଳିତ ଥର ବରଯାତ୍ରୀ ଯିବେ ନାହିଁ। ମନ୍ଦିର ବେଢ଼ା ପରିସରରେ ଥିବା ଏକ ମଣ୍ଡପ ଉପରେ ଶିବ ପାର୍ବତୀଙ୍କ ବିବାହର ସମସ୍ତ ରୀତିନୀତି କରାଯିବ। ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ସମସ୍ତେ କଟକଣା ଭିତରେ ବାନ୍ଧି ହୋଇ ରହିଛନ୍ତି। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଲକଡାଉନ ପାଇଁ ପୁରା ଫିକା ପଡ଼ିଛି। ବୈଦିକ ରୀତି ଅନୁସାରେ ନିର୍ଦ୍ଧାରିତ ଲଗ୍ନରେ ବିବାହ ଓ ପାଣିଗ୍ରହଣ କାର୍ଯ୍ୟକ୍ରମ ସମ୍ପନ୍ନ ହେବ ବୋଲି ପୂଜକ କହିଛନ୍ତି। ତେବେ ଥାଳ ଉଠା, ପତ୍ରପେଣ୍ଡି ଓ ଦେବ ନିମନ୍ତ୍ରଣ ପରେ ବିବାହ ଓ ନଗର ପରିକ୍ରମା ଅନୁଷ୍ଠିତ ହୋଇଥାଏ। କିନ୍ତୁ କରୋନା କଟକଣା ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି।
ସରକାରଙ୍କର ବିଭିନ୍ନ ନିୟମ ମାନିକରି ସବୁ କାର୍ଯ୍ୟକ୍ରମ କରୁଛୁ। ସାମାଜିକ ଦୂରତା ମେଣ୍ଟେନ୍ କରାହେଉଛି। କେହି ବେଶୀ ଲୋକ ଯେମିତି ଭିଡ଼ ନ ହେବେ ସେମିତି ଆମେ ଚେଷ୍ଟା କରିକରି ବାହାଘର କାର୍ଯ୍ୟକ୍ରମଟା କରିବୁ। ପଡ଼ାର କିଛି ସଦସ୍ୟ, କିଛି ବୟୋଜ୍ୟେଷ୍ଠ ଲୋକ ଆଉ କନ୍ୟା ପକ୍ଷର କିଛି ଲୋକ ନେଇକି ବାହାଘରଟା ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ଯେତେବେଳେ ତାଙ୍କର ସେ ହସ୍ତବନ୍ଧନର ଯେମିତି ବାହାଘର ବେଳେ ଗୋଟେ ଟାଇମ୍ ଥାଏ ଯେ ସେ ଟାଇମ୍ରେ ହସ୍ତବନ୍ଧନ ହେବ, ସେଇ ହିସାବରେ ମହାପ୍ରଭୁଙ୍କର ବାହାଘର ବି ସେଇ ଅନୁସାରେ ଆମେ ସକାଳୁ ସେଟା 3ଟାରେ ପଡ଼ୁ, 4ଟାରେ ପଡ଼ୁ, 2ଟାରେ ପଡ଼ୁ, ସେଇ ଅନୁସାରେ ତାଙ୍କ ଟାଇମ୍ ଅନୁସାରେ ବାହାଘର ହେବ।
ପ୍ରିପାରେସନ୍ ତ ଅନ୍ତିମ ଷ୍ଟେଜ୍ରେ ପହଞ୍ଚିଲାଣି। ସବୁ ଡେକୋରେସନ୍ ବଗେରା ଚାଲିଛି। ଘରେ ବି ସମସ୍ତେ ସବୁ କାର୍ଯ୍ୟ ସରିଲାଣି। ଏବେ ଆମେ ମା ପାର୍ବତୀଙ୍କୁ ନେଇ ଆସିଛୁ। ମା ପାର୍ବତୀଙ୍କୁ ଘରକୁ ନେବୁ। ଘରେ ଯାଇକି ତାଙ୍କ ପୂଜା ଅର୍ଚ୍ଚନା କରିକରି ପୁଣି ସନ୍ଧ୍ୟାରେ ପାଖାପାଖି 5ଟାରେ ମା ପାର୍ବତୀଙ୍କୁ ବିବାହ ପାଇଁ ରେଡ଼ି କରିବୁ।
ତେବେ ସିଧାସଳଖ ଯିବା ସମ୍ବଲପୁର, ସେଠାରୁ ଶ୍ରବଣ କୁମାର ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଜି ଦେବ ଦମ୍ପତିଙ୍କ ବିବାହ, ଆପଣ କିଭଳି ସବୁ ପ୍ରସ୍ତୁତି ଦେଖୁଛନ୍ତି ସେଠାରେ ସମ୍ବଲପୁରରେ?
ଦେଖନ୍ତୁ ଦୀପ୍ତି, ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଲୋକମାନେ ଅନାଇ ବସିଛନ୍ତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର କେତେବେଳେ ବିବାହ ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ ପ୍ରଶାସନିକ କଟକଣା ଏବଂ ଲକଡାଉନ ଯୋଗୁଁ ଏଥିରେ ଟିକେ ଫିକା ପଡ଼ିଯାଇଛି ଶୀତଳଷଷ୍ଠୀ ଯାତ୍ରା। ବର୍ତ୍ତମାନ ମୁଁ ଅଛି ସମ୍ବଲପୁରର ଝାଡ଼ୁଆପଡ଼ା ସ୍ଥିତ ଲୋକନାଥ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ରହିଛୁ। ବର୍ତ୍ତମାନ ମୋ ପଛପଟେ ଆପଣ ଦେଖିପାରୁଥିବେ ଲୋକନାଥ ବାବା ପହଞ୍ଚି ସାରିଲେଣି, ତାଙ୍କର ବେଶ ଚାଲିଛି। ବର୍ତ୍ତମାନ ପୁରା ରୂପାର ପରଭା ତିଆରି ହେଇଛି, ମହାଦେବଙ୍କୁ ପୁରା ସୁନାରେ ସଜେଇ ଦିଆଯାଇଛି। ଆଉ କିଛି ସମୟ ପରେ ମହାଦେବଙ୍କର ମହା ଆଳତି ହେବ। ତ ଆମେ ଏ ନେଇ ସିଧାସଳଖ କଥା ହେବା, ଆଉ କେତେ ସମୟ ଲାଗିବ ବାହାଘର ପାଇଁ, ଆଉ କ'ଣ କ'ଣ ସବୁ ପ୍ରସ୍ତୁତି ହେଲାଣି?
ଆମର ସକାଳେ ଆଜି ଗଣ୍ଠଲା ଫିଟା ହେଇଛି, ଆଉ ଇହାଚିନ୍ ରୂପା ଆଉ ସୁନାରେ ଲୋକନାଥ ବାବାଙ୍କର ଭେଷ ଚାଲିଛି। ଆଉ ରାତି ପ୍ରାୟ 11ଟା ବେଳେ ମହାଆଳତି ହେବ। ମହାଆଳତି ହେଲା ଭିତରୁ ଶିବ ମହାପ୍ରଭୁ ବରାତରେ ଆସିବେ। ତାଙ୍କର ବ୍ରହ୍ମ ମୁହୂର୍ତ୍ତରୁ ଗାଲ ସେକା ହେବ। ଗାଲ ସେକା ହେଲା ଭିତରୁ ଯେଉଁଟା ସନ୍ଧ୍ୟା ବ୍ରହ୍ମ ମୁହୂର୍ତ୍ତରେ ସେତେବେଳେ ହାତ ଗଣ୍ଠି ପଡ଼ିବ। ଯେଉଁ ରୀତିନୀତିରେ 400 ବର୍ଷ ହେଲାଣି ଶୀତଳ ଷଷ୍ଠୀ ଯାତ୍ରା ଚାଲିଥିଲା, ଆଜି ମଧ୍ୟ କରୋନା କଟକଣା ଯୋଗୁଁ ସୋସିଆଲ ଡିଷ୍ଟାନ୍ସରେ ରାଜ୍ୟ ଆଉ କେନ୍ଦ୍ରର ଗାଇଡ଼ଲାଇନ୍ ମାନିକିରି ଆମେ ଶୀତଳ ଷଷ୍ଠୀ ଯାତ୍ରାର ଶିବ ପାର୍ବତୀଙ୍କର ବିବାହ ଆଜି ଅନୁଷ୍ଠିତ ହେବ।
ନିଶ୍ଚିତ ରୂପେ ବର୍ତ୍ତମାନ କ'ଣ ସବୁ ଗାଇଡ଼ଲାଇନ୍ ଆପଣମାନେ ପାଳନ କରୁଛନ୍ତି? ଯେହେତୁ ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି, ମାସ୍କ ଲଗେଇକରି କୁହାଯିବେ, କେତେ ଭକ୍ତ ଭିତରକୁ ଛାଡ଼ିବେ ଆପଣ, କ'ଣ ସବୁ ଗାଇଡ଼ଲାଇନ୍ ରଖିଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମକୁ କୌଣସି ଆମେ ରିକ୍ୱେଷ୍ଟ ଲେଟର ଦେଇଛୁ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆମକୁ କିଛି କହିନାହାନ୍ତି ଯୁଗଳ ଦର୍ଶନ ପାଇଁ। ଆପଣ ଜାଣିଥିବେ ଆଜି ଆମର ଶିବ ପାର୍ବତୀଙ୍କର ବାହାଘର ସମୟ ନିର୍ଘଣ୍ଟ ହେଇଛି ରାତି 11ଟାରେ। ରାତି 11ଟାରେ ବାହାଘର ପରେ ଆମର ମହାଆଳତି ହେବ, ଆଉ ପ୍ରାୟ ଭୋର 4:30ରୁ 5ଟା ଭିତରେ ବିବାହ ପାଣିଗ୍ରହଣର ସମୟ ସ୍ଥିର କରାଯାଇଛି। ତାପରେ କ'ଣ ହେବ, ଆମେ ଜିଲ୍ଲା ପ୍ରଶାସନକୁ କ'ଣ ନିର୍ଦ୍ଦେଶ ଦେବେ ସେଇ ହିସାବରେ ଆମେ କାମ କରିବୁ। ଯଦି ନିର୍ଦ୍ଦେଶ ଦିଅନ୍ତି, ଆମର ଅନୁରୋଧ ରକ୍ଷା କରନ୍ତି, ଆମେ ସରକାରଙ୍କର ବିଭିନ୍ନ ନିୟମ ଯାହା ରହିଛି, ସାନିଟାଇଜର ୟୁଜ୍ କରିବୁ, ସାମାଜିକ ଦୂରତ୍ୱ ହେବ, ଲୋକଙ୍କ ଭିତରେ ବହୁତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଆମେ ସେମାନେ କେମିତି ଦର୍ଶନ କରିବେ, ତାର ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଯୁଗଳ ଦର୍ଶନ ଯେଉଁ ରହିଛି, ଯୁଗଳ ଦର୍ଶନ କେତେବେଳେ ହେବ? ଲୋକ ଆଉ ସାଧାରଣ ଲୋକ କେମିତି ଦର୍ଶନ କରିପାରିବେ? ଯେଉଁ ଭକ୍ତମାନେ ଆସିବେ କେମିତି ଦର୍ଶନ? କୁହାଯାଏ ଯେ ସମ୍ବଲପୁର ଯେଉଁ ପର୍ଯ୍ୟନ୍ତ ଯୁଗଳ ଦର୍ଶନ ନ କରନ୍ତି ସ୍ତ୍ରୀ ଲୋକମାନେ ପାଣି ମଧ୍ୟ ପିଅନ୍ତି ନାହିଁ, ତ ତାକୁ ନେଇକରି କ'ଣ ସବୁ ଦେଖିଛନ୍ତି?
ଆମେ କାଲି କିଛି ପ୍ରୋଗ୍ରାମ ରଖିନାହୁଁ। ଆମର ପ୍ରୋଗ୍ରାମ ଯୁଗଳ ଦର୍ଶନ ରହିଛି 29 ତାରିଖ ଦିନ ରହିଛି। 29 ତାରିଖ ସକାଳ 9ଟାରୁ ସେଦିନ ସନ୍ଧ୍ୟା 3:30 4ଟା ପର୍ଯ୍ୟନ୍ତ ଆମର ଯୁଗଳ ଦର୍ଶନ ରହିବ। ସେ ସମୟ ଭିତରେ ଜନସାଧାରଣ ଆସିକରି ଦର୍ଶନ କରିପାରିବେ ଯଦି ଅନୁମତି ମିଳେ।
ନିଶ୍ଚିତ ଦ୍ୱିତୀୟ, ଯେଭଳି ଭାବେ ଆପଣ ଶୁଣୁଥିଲେ, ଯୁଗଳ ଦର୍ଶନ ଏକ ମୁଖ୍ୟ ରହିଛି ସମ୍ବଲପୁରରେ, କାରଣ ଯୁଗଳ ଦର୍ଶନ ଯେଉଁ ପର୍ଯ୍ୟନ୍ତ ନ ହେବ ମହିଳାମାନେ ସେମାନେ ପାଣି ମଧ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁକରି ଯୁଗଳ ଦର୍ଶନ ପାଇଁ ନିଶ୍ଚିତ ରୂପେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ପ୍ରଶାସନର କଟକଣା ଟିକିଏ ଯଦି କୋହଳ ହେଲା, ତାହେଲେ ଭକ୍ତମାନେ ଆରାମରେ ଆସିକି ଦେଖିପାରିବେ, ଯୁଗଳ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଯେଉଁ ବିବାହ ରହିଛି ବିବାହରେ ମଧ୍ୟ ଅଂଶଗ୍ରହଣ କରିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋହଳ ହଟି ନାହିଁ, ତେଣୁକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ ଏବଂ ଯେଉଁ କନ୍ୟା ପକ୍ଷ ରହିଛନ୍ତି ରାତି ପ୍ରାୟ 11ଟା ପରେ ହିଁ ବରଯାତ୍ରୀ ବାହାରିବା କଥା। ବର୍ତ୍ତମାନ ତ ବରଯାତ୍ରୀ ବାହାରିବେନି, କିନ୍ତୁ ଏଇ ମନ୍ଦିର ପ୍ରାଙ୍ଗଣରେ ହିଁ ଶିବ ଦେବଦେବ ମହାଦେବ ଠାରେ ରହିବେ। ଏଠାରେ ପାର୍ବତୀ ମଧ୍ୟ ଏ ସ୍ଥାନକୁ ଆସିବେ, ଏଠାରେ ହିଁ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଯେଉଁ ଭୋର ପାଖାପାଖି 5ଟା ସମୟରେ ହିଁ ପାଣି ଗ୍ରହଣ ହେବ ଏବଂ ହସ୍ତଗଣ୍ଠି ପଡ଼ିବ। ଏହାପରେ ଯୁଗଳ ଦର୍ଶନ 28 ତାରିଖ ହେଇପାରିବ ନାହିଁ କୌଣସି କାରଣବଶତଃ ଏବଂ 29 ତାରିଖ ସକାଳୁ ସକାଳୁ ଯୁଗଳ ଦର୍ଶନ ହିଁ ଆରମ୍ଭ କରାଯିବ। କିନ୍ତୁ
ଶ୍ରବଣ ଯାହା କହୁଥିଲେ ଯେ ଯୁଗଳ ଦର୍ଶନର ପ୍ରଥା ଯେଉଁ ରହିଛି 400 ବର୍ଷ ପୁରୁଣା ପ୍ରଥା ଏବଂ ସମ୍ବଲପୁରବାସୀ ସେଇ ଦିନଟିକୁ ଅପେକ୍ଷା କରି ରହିଥାନ୍ତି। ଯଦିଓ ଶୀତଳଷଷ୍ଠୀ ବର୍ତ୍ତମାନ ଏ ବର୍ଷ ଚଳିତ ବର୍ଷ ଲକଡାଉନ ପାଇଁ ଟିକେ ଫିକା ପଡ଼ିଛି, କିନ୍ତୁ ଯୁଗଳ ଦର୍ଶନ କଥା ଆସିବାକୁ ହେଲେ ଭଗବାନ ଭକ୍ତ ଯାଆନ୍ତି ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଯୁଗଳ ଦର୍ଶନ ଯେଉଁଟା କଥା ଆମେ କହୁଛୁ, ସେଠାରେ ଭଗବାନ ମନ୍ଦିର ଭିତରୁ ଭକ୍ତମାନଙ୍କୁ ଆସି ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କ ପାଖରେ ଏବଂ ଯୁଗଳ ଦର୍ଶନ କଲେ ଭକ୍ତମାନଙ୍କର ସମସ୍ତ ମାନସ୍କାମନା ବି ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶୀତଳଷଷ୍ଠୀ ଅବସରରେ ପାରମ୍ପରିକ ରୀତିନୀତିରେ ଏକ ବାହାଘର ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଅଙ୍କରାନ୍ତିପୁର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପ୍ରତୀକାତ୍ମକ ଶୀତଳଷଷ୍ଠୀ ପାଳିତ ହୋଇଯାଇଛି। ସଙ୍ଗରୋଧରେ ଥିବା ଏକ ଦମ୍ପତିଙ୍କର ସାମାଜିକ ଦୂରତା ବଜାୟ ରଖି ଏହି ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନ୍ତେବାସୀଙ୍କ ପାଇଁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା।
ବାହାରକୁ କୁଆଡ଼େ ଯାଇପାରିଲେନି, କୌଣସି ମନ୍ଦିର ମସଜିଦ ଯାଇପାରିଲେନି, ଯାହାକି ସିଏ ଅଛନ୍ତି ଆମ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ। ତାଙ୍କମାନଙ୍କ ସେବା ପାଇଁ, ସେମାନେ ଜାଣିବା ପାଇଁ ଯେ କୌଣସି ଦୁଃଖ ଭୁଲିଯିବା ପାଇଁ ଆମେ ଏଇ ଆଜି ଶିବ ପାର୍ବତୀଙ୍କର ବାହାଘର, ଦୁଇ ଜଣ କପୁଲ ଥିଲେ, ତାଙ୍କ ଦୁଇ ଜଣଙ୍କ ଭିତରେ ଆମେ ବିବାହଘର କରିଛୁ, ଯାହାକି ସେମାନେ ଆନନ୍ଦ ପାଇବେ। ସେ ଆନନ୍ଦ ପାଇଲେ ସେ କୌଣସି ଆଉ ଆମର ଅସୁବିଧା ରହିବ ନାହିଁ।
ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଥିରେ ପାଖାପାଖି ମୋର 30 ଜଣ ଲୋକ ଏଥିରେ ଅଛନ୍ତି। ଆମର ଆଜି ଯେଉଁ ଶୀତଳ ଷଷ୍ଠୀ, ସେଇ ହିସାବରେ ମୁଁ ମୋର ଏଠି ଜଣେ କପଲ ଅଛନ୍ତି। ଶୀତଳ ଷଷ୍ଠୀ ଯେହେତୁ ଶିବ ପାର୍ବତୀଙ୍କ ବାହାଘର, ସେଥିପାଇଁ ମୁଁ ଆମ କପଲଙ୍କ ମାନେ ସାମାଜିକ ଦୂରତା ରଖି ମୁଁ ତାଙ୍କର ବିଧିବଦ୍ଧ ଭାବରେ ଗୋଟେ ବାହାଘର ଆୟୋଜନ କରିଛି ଏବଂ ଭୋଜିଭାତ ମଧ୍ୟ ଅଛି କରିଛି।
ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ପରିବାର ଅଛନ୍ତି, ସ୍ୱାମୀ ସ୍ତ୍ରୀ, ତାଙ୍କର ଛୋଟ ପିଲାଟିଏ ମଧ୍ୟ। ତାଙ୍କୁ ନେଇକି ତାଙ୍କୁ ଆମର ଈଶ୍ୱର ପାର୍ବତୀ ଭାବିକି ତାଙ୍କୁ ଆଜି ଆମର ଶିବ ବିବାହ ଉତ୍ସବ ପାଳନ କରିଥିଲୁ। ଚିରସ୍ମରଣୀୟ କରିବା ପାଇଁ, ତାଙ୍କମାନଙ୍କ ମଧ୍ୟରେ ଏକ ଉଦ୍ଦୀପନା ଆଗ୍ରହ ଆଣିବା ପାଇଁ ଆମର ଆଜିର ଏହି ଆୟୋଜନ ହୋଇଥିଲା।
ଓର୍ମାସ ପକ୍ଷରୁ କୋରାପୁଟରେ ଖୋଲିଲା ଗାଁ ଆମ୍ବ ପସରା। କଳା ନିକେତନ ଛକରେ ଏହା ଖୋଲିଥିବା ବେଳେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ସ୍ୱତନ୍ତ୍ର ବିକ୍ରୟ କେନ୍ଦ୍ରରେ ବିକ୍ରି ହେଉଛି ବିଭିନ୍ନ କିସମର ଆମ୍ବ। କୋରାପୁଟ ଆମ୍ବ ଚାଷୀଙ୍କଠାରୁ ଆମ୍ବ କିଣି ନିଜେ ବିକ୍ରୟ କରୁଛି ଓର୍ମାସ। ଆମ୍ବ ଚାଷୀମାନେ ଯେଭଳି କ୍ଷତିଗ୍ରସ୍ତ ନ ହେବେ ଓ ନିଜ ଉତ୍ପାଦିତ ଆମ୍ବର ସଠିକ୍ ମୂଲ୍ୟ ପାଇପାରିବେ, ସେନେଇ ସଂସ୍ଥା ପକ୍ଷରୁ ପ୍ରୟାସ ଜାରି କରାଯାଇଛି। ସେପଟେ ଆମ୍ବ ପସରାରେ ବିଭିନ୍ନ କିସମର ଆମ୍ବ ସଠିକ୍ ମୂଲ୍ୟ ସହ ସଠିକ୍ ଓଜନରେ ମିଳୁଥିବାରୁ ଖାଉଟି ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରୁ 35 ମେଟ୍ରିକ୍ ଟନ୍ ଆମ୍ବ କିଣାଯିବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟସ୍ତ ଛାତ୍ର ସହାୟକ ସମିତି ନାସାକୋ ପକ୍ଷରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉତ୍ତଙ୍ଗରା ଗାଁରେ ଆଜି ସଙ୍ଗରୋଧ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବିତରଣ କରାଯାଇଥିଲା। ଅଳକୁଣ୍ଡ ଫାଣ୍ଡି ଅଧିକାରୀ ଗଣେଶ ଚନ୍ଦ୍ର ଘଡ଼େଇ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟ ଉପକରଣ ବଣ୍ଟନ କରିଥିଲେ।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଫକୁ ଏଠି ରଖୁଛୁ। ନମସ୍କାର।